ଜମା ନାହିଁ, ସେ ଘମଣ୍ଡିକୁ ନା ମୁଁ ଜମାରୁ ବି ଛାଡ଼ିବିନି। ଖାଲି ମୋତେ ଥରେ ପାଣି ମିଳିଯାଉ, ତାପରେ ମୁଁ ସେ ଘମଣ୍ଡିକୁ ଦେଖେଇଦେବି ଏ ମୁକ୍ତିର ପାୱାର କେତେ। ଏଗୁଡ଼ା କିଏ ବୋଟଲ? ଆରେ, ଏଥିରେ ତ ପାଣି ଅଛି। ହେଲେ ସେ ଘମଣ୍ଡି ଦାନବକୁ ନା କିଛି ବି ମିଳୁନଥିଲା, ତାଙ୍କୁ ତ କିଛି ମିଳି ହେବନି, ଆସିବାକୁ କଷ୍ଟ ପଡ଼ିବ ତ ସେଥିପାଇଁ ମନା କରି ପକେଇଲେ। ମୁଁ ଏକା ଏକା ପିଇବି, ସେ ଦାନବକୁ ନା ଟୋପେ ବି ଦେବିନି। ଏଇଟା ତ ବଢ଼ିଆ ଟେଷ୍ଟି ଲାଗୁଛି, ମିଶ୍ରି ପାଣି ନା କ'ଣ?
ସେ ଦୁଷ୍ଟ ଦାନବ ପାଇଁ ବି ଏଇଥିରୁ ଗୋଟେ ବୋତଲ ନେଇକି ଯିବି, ଆଉ ତାକୁ ଏମିତି ତଡ଼ପେଇ ତଡ଼ପେଇକି ପାଣି ପିଇବି। ହଁ, ଭାବିଛି ମତେ।
ରେ ପାଗଳି ଗଲେ କୁଆଡ଼େ? ଯଦି ଜଙ୍ଗଲରେ କୋଉଠି ହଜିଯିବେ ନା, ତାହେଲେ ଜେଜେମା ମତେ ଖାଇଯିବେ। ଶିଟ୍। ମୁକ୍ତି, ମୁକ୍ତି, ମୁକ୍ତି! ଏଇଠି ତ କେହି ବି ନାହାନ୍ତି, ତାହେଲେ ଭେସେଲ କିଏ ମାରୁଛି?
ଦୁଷ୍ଟ ଦାନବ, ମୁଁ ଏଇଠି। କହୁଥିଲ ପରା ପାଣି ମିଳିବନି, ଏଇ ଦେଖ, ମୁଁ ପାଣି ନେଇକି ଆସିଛି ଆଉ ପିଇଯିବି, ଦେଖିବ। ଏ ନିଅ, ତମେ ବି ପିଅ, ନିଅ ନିଅ, ଆରେ ନିଅ, ନିଅ। ମିଷ୍ଟର ଆଦିତ୍ୟ ଦାସ, ଏବେ ମାନିଲ ତ ତମେ ମୁକ୍ତି ସାମ୍ନାରେ ପୁରାପୁରି ହାରିଗଲ, ଆଉ ଏ ମୁକ୍ତି ୱାନ୍ ପିସ୍।
ହଁ, ମୁକ୍ତି, ତମେ ଏକଦମ ଏକଦମ ୱାନ୍ ପିସ୍। ମହାନ ମହାନ, ତମେ ନମ୍ବର ୱାନ୍ ଗଧି। ଏଇଟା ପାଣି ନୁହଁ, ପାଣିର ଉପର ଲେଭେଲର ଜିନିଷ। ଜଲ୍ଦି ତଳକୁ ଓହ୍ଲାଅ, ତଳକୁ ଓହ୍ଲାଅ। ଯଦି ପଡ଼ିବ ନା, ଗୋଡ଼ ହାତ କିଛି ବି ବଞ୍ଚିବନି। ଓହ୍ଲାଅ।
ନା, ମୁଁ ଓହ୍ଲେଇବିନି। ତମେ ମତେ ଗଧି କ'ଣ ପାଇଁ କହିଲ? ତମେ ଜାଣିଛ ନା ଜଙ୍ଗଲରେ କିଏ କିଏ ରୁହନ୍ତି? ବାଘ, ଭାଲୁ, ଗଧିଆ ଆଉ ବିଲୁଆ। ଆଉ ବିଲୁଆ କେମିତି ଭୁକେ ଜାଣିଛ? ଭୁକେ ଉ।
ଜାଣିଛି, ଜାଣିଛି କିଏ ସବୁ ରୁହନ୍ତି, ତମରି ବଂଶଧରର। ବେଶୀ ବକର ବକର ବନ୍ଦ କର, ଓହ୍ଲାଅ, ହାତ ଦିଅ।
ତମେ ମୋ ଉପରେ ରାଗିଲ କାହିଁକି? ମୁଁ ଜମା ଯିବିନି।
ଯେତେବେଳେ ତମେ ମତେ ପ୍ୟାରରେ କହିବ, ମୁଁ ସେତେବେଳେ ତଳକୁ ଯିବି, ନହେଲେ ମୁଁ ଯିବିନି।